ସୃଜନୀ କ'ଣ?
ଆଗେ ଆପଣଙ୍କୁ ମୁଁ ନେଇକି ଯିବି ଡିସେମ୍ବର 2019କୁ। ସେତେବେଳକୁ ଗୋଟେ ଛୋଟ ଇନସିଡେଣ୍ଟ ହେଇଥିଲା ଜଗନ୍ନାଥ ମନ୍ଦିରରେ। ସେଥିପାଇଁ ଗୋଟେ ପର୍ଟିକୁଲାର ରିଚୁଆଲ ଅଛି, ଯୋଉ ରିଚୁଆଲରେ କି ଆମକୁ ସାଇଡରେ ଥିବା ଚଣ୍ଡୀ ମନ୍ଦିରକୁ ଯାଇକି ସେ ରିଚୁଆଲଟା କରିବାକୁ ପଡ଼େ। ତ ଆମେ ସେ ରିଚୁଆଲ ବିଷୟରେ ଡିଟେଲରେ ପଢିବା ପାଇଁ ଚାହୁଁଥିଲୁ। ଗୋଟେ ଜିନିଷ ଆମେ ଜାଣିବାକୁ ପାଇଲୁ ଯେ ଯେତେବେଳେ ଆମେ ସେଟା ଇଂଲିଶରେ ଖୋଜୁଛୁ, 10-12 ଆର୍ଟିକଲ, କିନ୍ତୁ ଯେତେବେଳେ ସେଇଟା ଆମେ ଆମ ମାତୃଭାଷା ଓଡ଼ିଆରେ, ମାନେ ଓଡ଼ିଆ ସ୍କ୍ରିପ୍ଟରେ ଯେତେବେଳେ ଆପଣ ତାକୁ ସର୍ଚ୍ଚ କରିବେ, ବହୁତ କମ୍ ଲେଖା ଆସିଲା। ଆଉ ଯାହା ବି ଲେଖା ଆସିଲା, ସେ ଲେଖାର କ୍ୱାଲିଟି ବହୁତ ଖରାପ। ତାପରେ ଆମେ ଭାବିଲୁ, ହଁ, ଆମେ କିଛି ଗୋଟେ ଏମିତି କରିବାକୁ ପଡ଼ିବ ଯେ କେବଳ କବିତା ଗଳ୍ପ ନୁହଁ, ମାନେ ଏମିତି ଜିନିଷ ଯୋଉ ତଥ୍ୟ ଗୁଡ଼ା ଆମକୁ ଆମର ଡେଲି ଲାଇଫରେ ହେଲ୍ପ କରୁଥିବ, ଯୋଉ ଜିନିଷ ଗୁଡ଼ା ଆମକୁ ଆମର ନର୍ମାଲ ଲାଇଫକୁ ଏନହାନ୍ସ କରୁଥିବ, ସେମିତି ଜିନିଷ ବି ଆମକୁ ଆମର ଭାଷାରେ ଆଭେଲେବୁଲ କରିବାକୁ ପଡ଼ିବ, ଯାହାଦ୍ୱାରା ଆମ ଭାଷାର ଭ୍ୟାଲ୍ୟୁଟା ଆମ ଲାଇଫରେ ବଢ଼ିବ। ସମସ୍ୟାର ସମାଧାନ ପାଇଁ ଆମେ ଫାଷ୍ଟ ଭାବିଲୁ ଯେ ଗୋଟେ ପ୍ଲାଟଫର୍ମ କରିବା ଯୋଉଥିରେ ଆମେ ନିଜେ ନିଜେ କଣ୍ଟେଣ୍ଟ ପୋଷ୍ଟ କରିବା। ତ ଆମେ ଯୋଉ ଦି ତିନି ଜଣ ମିଶିକି ଆରମ୍ଭ କରିଥିଲୁ, ମୁଁ, ମୋ ଭାଇ ଆଉ ମୋ ଭାଇର ସ୍କୁଲମେଟ୍, ଆମେ ତିନି ଜଣ ଯେତେବେଳେ ଆରମ୍ଭ କଲୁ।